ବହୁମୂଲ୍ୟ ଏ ଜୀବନ ଈଶ୍ୱରଙ୍କ ଦାନ। ସ୍ୱଇଚ୍ଛାରେ କାଟିବା କି ଜୀବନର ଦିନ? ଥରେ ମାତ୍ର ମୃତ୍ୟୁ ଏହା ନିରୂପିତ ଜାଣ। ପୁଣି ହେବ ବିଚାରରେ ଦଣ୍ଡାୟମାନ। କି ଉତ୍ତର ଦେବ, ବର୍ତ୍ତି କି ପାରିବ? କେବେ କି ଏ କଥା ଭାବିଛ ବନ୍ଧୁ, ହେ କଥା ବିବେଚ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ଶ୍ରେଷ୍ଠ ନାମରେ ଆପଣଙ୍କୁ ଅଭିବାଦନ। ଯୋହନ ଲିଖିତ ସୁସମାଚାର 6 ଅଧ୍ୟାୟର 44 ପଦରେ ଆମେ ଏହିପରି ପାଠ କରୁ, ମୋହର ପ୍ରେରଣକର୍ତ୍ତା ପିତା ଯାହାକୁ ଆକର୍ଷଣ କରନ୍ତି, କେବଳ ସେ ମୋ ନିକଟକୁ ଆସିପାରେ, ଆଉ ମୁଁ ଶେଷ ଦିନରେ ତାହାକୁ ଉତ୍ଥାପନ କରିବି। ମନୁଷ୍ୟ ଜାତିକୁ ପାପରୁ ମୁକ୍ତି ଦେବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦେହବନ୍ତ ହେଲେ ଓ ସମସ୍ତଙ୍କର ପାପ ନିଜ ଉପରେ ନେଇ କ୍ରୁଶରେ ବଳିଦାନ ହେଲେ। ଏତଦ୍ୱାରା ତାହାଙ୍କଠାରେ ବିଶ୍ୱାସକାରୀ ପ୍ରତ୍ୟେକଙ୍କ ନିମନ୍ତେ ସେ ପ୍ରାୟଶ୍ଚିତ ହେଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ନିମନ୍ତେ ଆପଣଙ୍କୁ ତାହାଙ୍କ ନିକଟବର୍ତ୍ତୀ ହେବାକୁ ହେବ। ଅନ୍ୟ କଥାରେ କହିଲେ, ଆପଣଙ୍କୁ ସୁସମାଚାରର ବାକ୍ୟ ବୁଝିବାକୁ ହେବ। ସୁସମାଚାର ବାକ୍ୟ ଜଣେ ବ୍ୟକ୍ତି ସେ ଯାଏ ବୁଝିପାରେ ନାହିଁ, ଯେ ପର୍ଯ୍ୟନ୍ତ ଈଶ୍ୱର ତାହାର ହୃଦୟ ଓ ବୁଦ୍ଧିର ଦ୍ୱାର ଉନ୍ମୁକ୍ତ ନ କରନ୍ତି। ଏହାର ଅର୍ଥ, ଈଶ୍ୱରଙ୍କର ହସ୍ତକ୍ଷେପ ବିନା ମନୁଷ୍ୟ ଈଶ୍ୱରଙ୍କ ଉପସ୍ଥିତିକୁ ଆସିପାରେ ନାହିଁ। ମନୁଷ୍ୟ ପାପର କାଦୁଅରେ ଏପରି ଛନ୍ଦି ହୋଇଯାଇଛି ଯେ, ଯେ ପର୍ଯ୍ୟନ୍ତ ଈଶ୍ୱର ତାର ଉଦ୍ଧାରର ମାର୍ଗ ଖୋଲନ୍ତି ନାହିଁ, ସେ ସେହି ଅସହାୟ ଓ ଆଶାହୀନ ଅବସ୍ଥାରେ ରହିଥିବ। ଯଦି କେହି ଈଶ୍ୱରଙ୍କର ହସ୍ତକ୍ଷେପ ଗ୍ରହଣ କରେ, ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ପରିତ୍ରାଣକର୍ତ୍ତା ଓ ପ୍ରଭୁ ରୂପେ ଗ୍ରହଣ କରେ, ସେ ପରିତ୍ରାଣ ପ୍ରାପ୍ତ ହୁଏ। କେବଳ ପରିତ୍ରାଣ ପ୍ରାପ୍ତ ହୁଏ ତାହା ନୁହଁ, ବରଂ ଶେଷରେ ସେ ପୁନରୁତ୍ଥିତ ମଧ୍ୟ ହେବ। ଆପଣ ଏହା ବୁଝିବା ନିମନ୍ତେ ଏବଂ ଈଶ୍ୱରଙ୍କର ପରିତ୍ରାଣ ପ୍ରାପ୍ତ ହେବା ନିମନ୍ତେ ତାହାଙ୍କ ଅନୁଗ୍ରହ ଆପଣଙ୍କ ଉପରେ ବର୍ତ୍ତୁ। ଧନ୍ୟବାଦ।